ବର୍ଷ ହବ?
ଭଳିଆ 80 ବର୍ଷ।
80। କେତେ ବର୍ଷ ହେଲା ଦୀକ୍ଷା ନେଲେଣି? ଆଗରୁ କୋଉ ଦୀକ୍ଷା ନେଇଥିଲେ?
ଆଗରୁ ଗହଣ ଦଳ ହେଇଛି 19 ବର୍ଷ। ବର୍ତ୍ତମାନ ଅଲେଖ ଦୀକ୍ଷାକୁ ଆସିଲି 12 ବର୍ଷ ହେଲା।
କେତେ ବର୍ଷ ହେଲା ଦୀକ୍ଷା ନେଲେଣି? 12 ବର୍ଷ।
12 ବର୍ଷ ହେଲା ଦୀକ୍ଷା।
ଆପଣଙ୍କ ନାଁଟା?
ବନମାଳୀ ମହାରଣା।
ଘର କୋଉ ଗାଁ?
ଗାଜିଆ।
ଆଚ୍ଛା, ମହିମା ଧର୍ମ କେମିତି କ'ଣ ପାଳନ କରୁଛନ୍ତି?
ଅଲେଖ ସବୁ ଦର୍ଶନ କରୁଛି ରାତି 4ଟାରେ।
ଖାଇବା ପିଇବା ସବୁ?
ଖାଇବା ପିଇବା ସକାଳ 7ଟାରେ। ଯଦି 4ଟା ବେଳେ ଆଉ ଉପର 4ଟା ବେଳେ।
ରାତିରେ କିଛି ଖାଉନାହାନ୍ତି?
ନାଇଁ।
ଆଚ୍ଛା, ଆଉ କେତେ ଦିନ ଘରେ ରହୁଛନ୍ତି, କେତେ ଦିନ ଜୋରଦାର ରହୁଛନ୍ତି?
ଜୋରଦାର ରହୁଛି ଆମେ ବାବାଙ୍କ ପାଖରେ ରହିଛି, ପ୍ରମୋଦ ବାବା ପାଖରେ ରହୁଛି। ଯେତେ ଦିନ ବାବା ପ୍ରମୋଦ ବାବା ରହୁଛି, ସେତିକି ଦିନ ରହୁଛି ଆଉ।
ଆଉ କାହାଙ୍କ ଦୀକ୍ଷା ନେଇଥିଲେ, କୋଉ ବାବାଙ୍କଠୁ?
କଣ କହିଲ?
ଦୀକ୍ଷା କାହାଙ୍କଠୁ ନେଇଥିଲେ?
ଦୀକ୍ଷା ଈଶ୍ୱରଚନ୍ଦ୍ର ବାବାଙ୍କଠୁ ନେଇଛି।
ହଁ, ଆଉ ଘର କାମ ସବୁ ଛାଡ଼ି ସାରିଲେଣି?
ହଁ, ଘର କାମ ଛାଡ଼ିଦେଲି।
ଆଉ ଘରକୁ ଯାଉନାହାନ୍ତି ଆଉ?
ନାଇଁ।
ଛାଡ଼ି ସାରିଲେଣି ଘର ଦ୍ୱାର ସବୁ ନା କ'ଣ?
ହଁ, ଘରେ ଅଛି ଏଇନୁ। ଆଶ୍ରମଟା କରିଛି ଗାଁରେ, ଆଶ୍ରମ ତ ଧୁନି ପଡ଼ିନି। ଧୁନି ପଡ଼ିଲେ ଆଶ୍ରମ ଯିବି ହେରି ଆଉ, ଛାଡ଼ିଦେବି ଘର ଆଉ।
ନିଷ୍ଠାର ସହିତ ରହିଛନ୍ତି ଆଉ।
ହଁ।
ଆଉ ପ୍ରଭୁଙ୍କର କ'ଣ ଗୁଣଗାନ ଟିକେ କରନ୍ତୁ, ଡାକ ଦେଇକି ଗୋଟେ ପ୍ରଭୁଙ୍କ ନାଁ ଟିକେ ନିଅନ୍ତୁ।
ହଁ, ପ୍ରଭୁ ମହିମାଲି, ଗୁରୁ ବ୍ରହ୍ମ ମହିମାଲି, ମହାମହିମାଲି, ମହାଶୂନ୍ୟବାସୀ ମହିମାଲି ପ୍ରଭୁ। ଯାହା
ଗୋଟେ ଗୀତ ଟିକେ ପଢ଼ନ୍ତୁ, ଗୀତ ପଦେ ପଢ଼ନ୍ତୁ।
ଯାହା କର ପ୍ରଭୁ।
କହିଲେ ଗୀତ ପଦେ ପଢ଼ନ୍ତୁ।
ଗୀତ 8 ବର୍ଷ ପଢ଼ିବା।
ପଦଟେ ପଢ଼ନ୍ତୁ ଯାହାହେଲେ।
ମହା ଗୁରୁ ବ୍ରହ୍ମ ମହିମାଲି ଭାଇ ରୂପ ମାଳ ମାଳ ଅଛନ୍ତି ପରେ ଅନନ୍ତ ବାସୁରି ଶିରେ ବହି ସେଇ ପୟ ଜଗପତି କୋଟି ବିନତି ଶରଣ ଶଙ୍କର ପାଦ ନିର୍ଭୟ ବଳ ଗୃହ କର୍ମନ୍ତେ ବିଭକ୍ତି ପ୍ରଚାରୁଛନ୍ତି ଜଗତେ, ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମ କରୁଛନ୍ତି କର୍ମାନ ପିତାମାତା ବିଧାନ ପ୍ରାନ୍ତ ଶହେ ଦର୍ଶନ ଯେନ ଚରୁ ସୂର୍ଯ୍ୟ ଏକାକ୍ଷର ପଦ ତିନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ ଭୀମ ଅବଚିତ ଯାଇ ଅନାଭି ପ୍ରଭୁ ମହିମାଲି ନବାସୀ। ଯାହା କର ଯାହା କର।